ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଟାଇମ୍ ଆସିକି 8ଟା ପାଖାପାଖି ହେଇଗଲାଣି ଆଉ ମୋ ଦେହ ବହୁତ ହି ଖରାପ, ମାନେ ଏତେ ଜୋରସେ ମୋତେ ଥଣ୍ଡା ଯେ ମୋ କଥା ବି କେମିତି ଶୁଭା ଯାଉଥିବ ସେଇଟା ଆପଣମାନେ ଜାଣିପାରୁଥିବେ। ତ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସାର୍ଙ୍କର ମୋର ଟିକେ ମନ୍ଦିର ବାହାରିଛୁ। ତ ଚାଲନ୍ତୁ ମନ୍ଦିର ଯିବା ଆଉ ଠାକୁର ଦର୍ଶନ ଟିକେ କରିବା, ଡଙ୍ଗି ଫଙ୍ଗି ଭସେଇକି ଆସିବା। ତ ଚାଲନ୍ତୁ। ତ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି, ଆପଣମାନେ ମୋ ଲୁକ୍ ଦେଖିପାରୁଥିବେ। ତ ସାର୍ ତାଙ୍କର ତଳେ ରେଡ଼ି ହେଉଛନ୍ତି, ମୁଁ ଟିକେ ଛାତ ଉପରୁ ପଳେଇ ଆସିଛି, କାହିଁକିନା ଯେହେତୁ ମୋତେ ଏତେ ଥଣ୍ଡା ଆଉ ମୁଣ୍ଡ ଏପର୍ଯ୍ୟନ୍ତ ମୋର ଶୁଖିନି, ତ ମୁଁ ଟିକେ ଛାତ ଉପରେ ଟିକେ ଖରା ଖାଇବାକୁ ପଳେଇ ଆସିଲି। ତ ସେ ରେଡ଼ି ହଉ ହଉ ମୁଁ ତଳକୁ ଯିବି, ତାପରେ ମନ୍ଦିର ଯିବା। ତ ଚାଲନ୍ତୁ ଦେଖିବା ସାର୍ ରେଡ଼ି ହେଲେଣି କି ନାହିଁ। ଚାଲନ୍ତୁ ତଳକୁ ଯିବା, ଦେଖିବା ସାର୍ ରେଡ଼ି ହେଲେଣି କି ନାହିଁ। ତ ପୁରା ଭୋଗ ଫୋଗ ଏଠୁ କିଣା ହେବ, କିଛି ନେଇନୁ। ତ ବାହାରିଲୁ ସାର୍ଙ୍କର ମୋର। ତ ଚାଲ ମନ୍ଦିରରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଡଙ୍ଗି ବସେଇବା। ପରିପୂର୍ଣ୍ଣ ଏଠି ନା, ପ୍ରବଳ ଲୋକ ହେଇଛନ୍ତି ନା। ଏଇଠି ଭୋଗ ନେଇଯିବା, ଭୋଗ ନେଇଯାଇକି ତାପରେ
ଯେତିକି ଯାଇ ସେତିକି ମାରି।
କେତେ ଡଙ୍ଗି ଦେଖନି ବସା ହେଇଛି, ସେଇଟା ବଡ଼ ଦେଖାଯାଉଛି। ଗୋଟିଏ ଲଗେଇଦିଅ, ଆଉ ସବୁ ହେଇଯିବ।
ଥାଉ ଥାଉ ଥାଉ, ସେ ପଳେଇବ ଆପେ।
ବଢ଼ିଆ ହେଇଛି। ତ ଯେମିତିକି ଆପଣମାନେ ଦେଖିଥିଲେ, ଆମେ ସାର୍ଙ୍କର ମୋର ମନ୍ଦିର ଯାଇଥିଲୁ। ତ ସାର୍ ମନ୍ଦିର ଟିକେ ଦର୍ଶନ ଆମେ କଲୁ, ତ ଦର୍ଶନ ଫର୍ଶନ କରିକି ଆସିଲୁ। ଆଉ ଗୋଟେ ଜିନିଷ ଟିକେ ମନ ଦୁଃଖ ହେଲା ଯେ ଡଙ୍ଗାରେ ଯେଉଁ ପାନପତ୍ର ଆଉ ଗୁଆ ଦିଆ ହେଇକି ଭସା ହୁଏ, ଆମେ ଟିକେ ଆଣିପାରିଲୁନି, କାହିଁକିନା କାଲି ମୁଁ ସାର୍ଙ୍କୁ କହିଥିଲି ଆଣିବା ପାଇଁ, ହେଲେ ମୋ ଦେହ ହାତ ଖରାପ ଥିଲା ଯେ ସାର୍ କହିଲେ ଯେ କାଲି ମନ୍ଦିରରେ ଗଲେ ମିଳିଯିବ, ସେଠି ଆମେ ନେଇ ଆସିବା। ତ ଯେମିତି ଯାହା ହଉ, ଆମେ ଠାକୁରଙ୍କ ଦର୍ଶନ କରିକି ଡଙ୍ଗି ଭସେଇକି ଆସିଲୁ, ଆପଣ ଯେମିତି ଦେଖିଲେ ଭିଡ଼ିଓରେ। ତ ସାର୍ ତାଙ୍କର ଖାଇ ପିଇ ଦେଇକି ଡ୍ୟୁଟି ବାହାରିଗଲେ। ଆଉ ମୁଁ ଆଜି ପାର୍ଲର ଯାଇନି। ଏକ ତ ମୋ ଦେହ ବହୁତ ହି ଖରାପ, ମୋ ଭଏସ୍ ଶୁଣି ଆପଣମାନେ ଜାଣିପାରୁଥିବେ ଯେ ମୋ ଦେହ କେତେ ଖରାପ, କାହିଁକିନା ମୋତେ ପ୍ରବଳ ଜୋର ଥଣ୍ଡା ହେଇଯାଇଛି, ମାନେ ନାକ ବନ୍ଦ ହେଇଯାଉଛି ମୋର। ଆଉ ରହିଲା, ମୁଁ ଘର ଠାକୁର ପୂଜା ବି କରିନଥିଲି, କାହିଁକିନା ମୁଁ ଜାଣିଛି ସାର୍ ଲେଟ୍ ହେବ, ଯେଉଁଥିପାଇଁ ସାର୍ ପଳେଇବେ, ତ ମନ୍ଦିର ଯାଇ ହେବନି।
ଯେଉଁଥିପାଇଁ ଆମେ ସାର୍ଙ୍କର ମୋର ଫାଷ୍ଟ ମନ୍ଦିର ଦର୍ଶନ କରି ଠାକୁରଙ୍କର ପଳେଇ ଆସିଲୁ। ତ ମୁଁ ଏବେ ଆସିକି ଜଷ୍ଟ ଠାକୁର ପୂଜା ସାରିଲି। ତ ସାର୍ ତାଙ୍କର ବାଟରେ ଦହିବରା ଖାଇ ଦେଇଥିଲେ। ତ ଆଜି ପରିବାପତ୍ର ବି ସରିଯାଇଥିଲା, ପରିବାପତ୍ର ବି ସାର୍ଙ୍କର ମୋର ନେଇକି ଆସିଲୁ। ତ ନେଇକି ଆସି ମୁଁ ଠାକୁର ପୂଜା ସାରି ସାରିଲିଣି। ଏବେ ସାର୍ କ'ଣ ଆଣିଛନ୍ତି ଟିକେ ଖାଇଦେବି। ଖାଇସାରିଲା ପରେ ପୁଣି ଆଜି ବହୁତ କାମ ଅଛି, କାହିଁକିନା ମୋତେ ଠାକୁର ଯେଉଁପଟେ ଆମେ ପୂଜା କରୁଛୁ, କାହିଁକିନା ମୋତେ ଦୁଇ ଚାରି ଜଣ ମନା କଲେଣି, ସେ ଭାଉଜ ଯିଏ, କି ଏପଟକୁ ରଖିକି ଠାକୁର ପୂଜା କରାଯାଏନି, ଭଲ ନୁହେଁ। ତ ମୁଁ ଆଜି ଫାଇନାଲ୍ କରିଛି କି ଯେହେତୁ ମୁଁ ଘରେ ଅଛି, ଆଜି ବହୁତ ସାରା କପଡ଼ା ବି ସଫା କରିବାର ଅଛି, ତାକୁ କରିବି। ପ୍ଲସ୍ ଏ ଆଲଣା ଯେଉଁ ଅଛି ତାକୁ ସେପଟକୁ କରିବି ଟିଭି ସାଇଡ଼୍କୁ, ଆଉ ଟିଭି ସାଇଡ଼୍ରୁ ଠାକୁରଙ୍କୁ ଆଣିକି ଆଲଣା ସାଇଡ଼୍କି ରଖିବି। ତ ଦେଖାଯାଉ କ'ଣ ହେଉଛି। ଆଜି ଏତିକି ପ୍ଲାନିଂ ଅଛି ମୋର କାମ। ତ ତା ଆଗରୁ ଚାଲନ୍ତୁ ଖାଇ ଖୁଆ ନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଯାହାହେଲେ ଖାଇବି, ତ ଖାଇବା ଆଗରୁ ଯାହାହେଲେ ଠାକୁରଙ୍କ ଦର୍ଶନ, ପାଦୁକ ପାଇଥିଲି, ହେଲେ ଟିକେ ଠାକୁରଙ୍କ ଭୋଗ ଟିକେ ପାଇଦେବି। ପାଇସାରିଲା ପରେ କ'ଣ ଖାଇବି। ଆଉ ଦେହ ମୋର ଏତେ ଖରାପ ହେଇଯାଇଛି ଯେ ପାଟିକି କିଛି ବି ଭଲ ଲାଗୁନି। ଭୋଗ ରଖିଦେବା। ପାଟି ଭଲ ଲାଗୁନି ବୋଲି ସାର୍ଙ୍କୁ କହିଲି ମୋତେ କୁରକୁରି ଦୁଇଟା ଦିଅ, କାହିଁକିନା ଆଜି ଅରୁଆ ଫରୁଆ ଆମେ କିଛି ଖାଇବୁନି, ମାନେ ଖାଇବୁନି ମାନେ ପିଆଜ ରସୁଣ ଖାଇବୁ ଆମେ ଆଜି, କାହିଁକିନା ମୋତେ କିଛି ତ ପାଟିକି ଭଲ ଲାଗୁନି, ଯେଉଁଥିପାଇଁ ତ ଅରୁଆ ଭାତ ହିଁ ରାନ୍ଧିବି, ହେଲେ ତରକାରୀ ଯାହା ବି କରିବି ତାକୁ ପିଆଜ ରସୁଣ ହିଁ ପଡ଼ିବ। ତ ଏଟା ପରିବା କ'ଣ କ'ଣ ଆଣିଛି। କୋବି, ମଞ୍ଜା, ବାଇଗଣ, ଟମାଟର, ପୋଟଳ ଆଉ ଲଙ୍କା ଆଉ କୋବି ଆଉ ମଞ୍ଜା, ଯେମିତି ଆପଣ ଦେଖିଲେ, ବାସ୍ ସେତିକି ପରିବା ଆଣିଛି, ଆଉ କିଛି ନୁହେଁ। ଆଉ ସାର୍ ମୋ ପାଇଁ ଦହିବରା ଆଣିଛନ୍ତି, ତ ଚାଲନ୍ତୁ ଖାଇ ନେବା, କେମିତି କ'ଣ ହେଇଛି ଟିକେ ଫାଷ୍ଟ ଖାଇ ନେବା, ଦେବା କଥା। ତ ଦହିବରା ଟିକେ କାଢ଼ି ନେବା। ସେ ଭାଇ ତାଙ୍କର କ'ଣ କରିଛନ୍ତି ନା, ଠୋଲି ଦେହରେ, ଠୋଲି ଭିତରେ ପୁରେଇକି ଦେଇ ଦେଇଛନ୍ତି, ଚାମଚ ବି ଦେଇ ଦେଇଛନ୍ତି। ଏଇଟା ସବୁ ଟିକେ କ'ଣ ମିଶି ମୁଶା ଯାଇଛି। ମୁଁ ତ ଏତିକି ଖାଇପାରିବିନି, ମୁଁ ଜାଣିଛି। ସାର୍ ମୁଁ ଆମେ ଦୁଇ ଜଣ ଥିଲେ ହଁ ମୁଁ ଖାଇ ଦେଇଥାନ୍ତି। ସାର୍ ତାଙ୍କର ଖାଇ ଦେଇଛନ୍ତି ଯେହେତୁ, ଏତେ ସାରା ତ ମୁଁ ଖାଇ ବି ପାରିବିନି, ସବୁ ଢାଳି ହେଇଯାଇଛି। ତରକାରୀ ଫରକାରୀ ଆଉ ଆଧିରେ ସେଉ ଦେଇଛନ୍ତି, ଏଇଟା ଆମେ ପକେଇଦେବା। ଦେଖିବା କ'ଣ କ'ଣ ହେଇଛି। ମାନେ ପାଟିକି ମୋର କିଛି ବି ଠିକ୍ ଲାଗିବନି, ଏଇଟା ମୁଁ ଜାଣିଛି, ହେଲେ କ'ଣ କରିବା, ଖାଇବାକୁ ପଡ଼ିବ। ଦେଖିବା କ'ଣ କେମିତି ଲାଗୁଛି। ଦହିବରା ଗୋଟେ ଏମିତିକା ଜିନିଷ, ମୋତେ ଯେତେ ଟେଷ୍ଟି ହେଲେ ବି ଭଲ ଲାଗେନି। ନର୍ମାଲ୍ ଯେଉଁ ଦହିବରା ଖାଲି ଦହିରେ ହୁଏ, ସେଇଟା ମୋର ବହୁତ ଫେଭରେଟ୍। ଏମିତି ବାଲା ଯେଉଁଟା ଆସେ, ମୋତେ ବହୁତ ସ୍ପାଇସି ଖାଇବାକୁ ଭଲ ଲାଗେ। ଆଉ ଯଦି କେଉଁଠି ଟେଷ୍ଟ ଭଲ ହେଇଥିବ ତେବେ, ନହେଲେ ନର୍ମାଲ୍ ମୋତେ କୌଣସି ଜାଗା ଦହିବରା ଭଲ ଲାଗେନି, କୌଣସି ଜାଗାରେ। ଆଉ ଯେହେତୁ ଆଉ କିଛି ନଥିଲା, ସାର୍ ମନା କଲେ ଜଳଖିଆ ପତ୍ର ଖାଇବା ପାଇଁ, ମୁଁ ବାଧ୍ୟ ହେଇ କହିଲି କି ମୋ ପାଇଁ ବି ନେଇ ଆସିବ। ତ ସାର୍ ମୋ ପାଇଁ ବି ନେଇ ଆସିଲେ ଦହିବରା।
ରାଗ ଫାଗ କିଛି ବି ଲାଗୁନି ମୋତେ। ଚାଲନ୍ତୁ ଖାଇନେବା, ତାପରେ ଯାଇ କଥା ହେବା। ଆଗକୁ କ'ଣ କରିବି କ'ଣ ନାହିଁ, ଭିଡ଼ିଓ ଲାଗି ରହିଥାନ୍ତୁ ଆଉ ଦେଖୁଥାନ୍ତୁ ଆଗକୁ କ'ଣ। ଯେମିତିକି ଆପଣମାନଙ୍କୁ କହିଥିଲି, ବରା ମୁଁ ଟୋଟାଲ୍ ବି ଖାଇପାରିବିନି, ମୋତେ ବହୁତ ଘୃଣା ଲାଗେ। ତ ତରକାରୀ ମୁଁ ସବୁ ଖାଇଦେଇଛି। ଆଉ ବରା ଯେତିକି ବି ସେ 5ଟା କି 6ଟା ଦେଇଥିଲେ, ସେ ସବୁ ମୁଁ ଥୁଆ ହେଇଛି। ଟୋଟାଲ୍ ଖାଇବା ନାହିଁ, ଇଚ୍ଛା ଟୋଟାଲ୍ ନାହିଁ। ତ ଯେତିକି ଯାହା ମୁଁ ଟିକେ ଖାଇଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଖାଇବା ପିଇବା ସବୁକିଛି ସରିଗଲା। ତ 5 ମିନିଟ୍ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ କ'ଣ ଆଇଟମ୍ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, 5 ମିନିଟ୍ ବାସ୍ ରେଷ୍ଟ ନେଇଯିବା, ତାପରେ କଥା। ତ 5 ମିନିଟ୍ ରେଷ୍ଟ ମୋର ଅଲରେଡ଼ି ସରିଗଲା। ତ ସରିଗଲା ପରେ ବି ମୋର ଜଷ୍ଟ ଗୋଟେ କଲ୍ ଆସିଲା ଯେ ମ୍ୟାଡ଼ାମ୍, ତୁମର ଗୋଟେ ପାର୍ସଲଟି ଅଛି। ତ ସେ ଭାଇ ପାର୍ସଲ ଆଣିବେ। ପାର୍ସଲ ତ କ'ଣ ଅଛି ସେଇଟା ମୁଁ ଜାଣିଛି, କାହିଁକିନା କାଲି ବି ସେ ମୋତେ ଫୋନ୍ କରିଥିଲେ, ଯେଉଁଥିପାଇଁ ମୁଁ ପାର୍ଲରରେ ଥିଲି, ତ ସେଥିପାଇଁ କ୍ୟାନସଲ୍ କରିବାକୁ ପଡ଼ିଲା। ହେଲେ ଆଜି ପାର୍ସଲଟା ଆସିଛି। ତ କ'ଣ ଆସିଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଯିବା, ପାର୍ସଲଟା ନେଇ ଆସିବା। ତ ଫାଇନାଲି ପାର୍ସଲ ଆସିଗଲା। ତ ଚାଲନ୍ତୁ ଯିବା, ଦେଖିବା, ଖୋଲିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ପାର୍ସଲଟାରେ କ'ଣ ଅଛି କ'ଣ ନାହିଁ। ବେଳେବେଳେ ଏକ୍ସଚେଞ୍ଜ ବି ହେଇଯାଏ, ସେଇଥିଲାଗି ମଣିଷ ଭାବିଥାଏ ଗୋଟେ, ଆଉ ଆସିଲା ବେଳକୁ କିଏ ପିନ୍ଧିକି ଚିରା ଫଟା, ନହେଲେ ଅଲଗା, ନହେଲେ କଲର୍ ଚେଞ୍ଜ ଏମିତି ବି ହୁଏ। ହେଲେ ମୋ ସହିତ ପ୍ରାୟତଃ ଏମିତି ହୁଏନି, କେତେବେଳେ କେମିତି ଥରେ ଥରେ ଏମିତି ହେଇଛି, ତା ବ୍ୟତୀତ ଅଧିକ ଥର ନୁହେଁ। ଯାହା ମଗେଇଥିଲି ସେଇ ହିଁ ଆସିଛି। ତ ଫାଇନାଲି ଗୋଟେ କ୍ୟୁଟ୍ କୁର୍ତ୍ତୀଟି। ସାର୍ ଜାଣିଲେ କହିବେ, ତମେ ଖାଲି ଏଇସବୁ ଶାଢ଼ୀ ଆଉ ଡ୍ରେସ୍ରେ ମୋତେ କାଙ୍ଗାଳ କରିଦେବ। ହେଲେ ମୁଁ ନୁହେଁ, ସବୁ ଝିଅ ବା ସ୍ତ୍ରୀ ଲୋକ ଯିଏ ବି ହୁଅନ୍ତୁ ନା, ସମସ୍ତଙ୍କର ଜିନିଷଟା ପ୍ରତି ୱିକନେସ୍ ସମସ୍ତଙ୍କର। ହଁ, ସୁନା ଗହଣା ବି ଅଛି, ହେଲେ ତା ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନୁହେଁ। ହେଲେ ଇଏ ଆଉ ଇଏ ମୋର ବହୁତ ୱିକନେସ୍। ମୁଁ ସବୁ କଣ୍ଟ୍ରୋଲ୍ କରିଦେବି, ହେଲେ ଆକୁ ଦେଖିଲେ ମୁଁ କଣ୍ଟ୍ରୋଲ୍ କରିପାରିବିନି। ପ୍ରାୟତଃ ମୁଁ ଏତେ ଦୋକାନ ବି ସପିଂ କରିବାକୁ ଯାଏନି, ବାସ୍ ନର୍ମାଲ୍ ମୁଁ ଯାହା ବି ପାର୍ସଲ୍ ଖାଲି ଅର୍ଡ଼ର କରେ। ନହେଲେ ଦୋକାନରେ ବି କେବେ ଯାଇକି ଏତେ ଜିନିଷ ଧରିକି ଆସିବା କି ଏତେ ସପିଂ ମୋର ସେସବୁ ନୁହେଁ। ଶସ୍ତା, ସୁନ୍ଦର, ମଜବୁତ ସେମିତିକା ଜିନିଷ ହିଁ ମୋର କିଣାକିଣି। ତ ଏଇଟା ହେଲା ସେ କ୍ୟୁଟ୍ କୁର୍ତ୍ତି। କେମିତି ଦେଖାହେଉଛି ନିଶ୍ଚିତ ଭାବେ କହିବେ। ବହୁତ କମ୍ ପ୍ରାଇସ୍ ଥିଲା, ସେଥିପାଇଁ ମଗାଇ ଦେଇଥିଲି। ଆଉ କଲର୍ଟା ବି ଏଥିରୁ ମୋର ବୋଧହୁଏ ନଥିଲା, ହେଲେ ଏବେ ଦୁଇଟା ହେଇଯାଇଛି, କାହିଁକିନା ଏବେ ମୁଁ ଗୋଟେ ଟି ସାର୍ଟଟେ ବି ଏମିତି ମଗେଇଛି କଲର୍ର, ଆଉ ଏଇଟା ହେଲା ଏମିତିର କୁର୍ତ୍ତି। ତ ତା ସହିତ ଗୋଟେ ଇନର୍ ବି ଦେଇଛି, କାହିଁକିନା ଏଇଟା ପତଳାଟିଏ ନା, ତ ଭିତରେ କଭର୍ ପାଇଁ ଇନର୍ ବି ଦେଇଛି। ଇନର୍ଟା ତ କ'ଣ ଗୋଟେ କନା ଟାଇପ୍ର ଦେଖାଯାଉଛି। ତ ଏଇଟା ତା ଇନର୍ଟା ଭଲ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏତେ କମ୍ ପ୍ରାଇସ୍ରେ ଆଉ କ'ଣ ଦେବ? ଦୋକାନ ଗଲେ ତ ଏଇ ଜିନିଷ ଏତିକି ଟଙ୍କାରେ ଆପଣ ଯାଇକି ପଚାରି ବି ପାରିବେନି, ଖରାପ ଲାଗିବ। ହେଲେ ଯାହା ହଉ, ଅନଲାଇନ୍ରୁ ଏତିକି କମ୍ ପ୍ରାଇସ୍ରେ ମଗେଇ ହେଉଛି କି ପିନ୍ଧି ପାରୁଛନ୍ତି, ଏଇଟା ବହୁତ ବଡ଼ କଥା। ମାନେ ଏଇ ଜିନିଷ ହଁ ବହୁତ ହୁଏତ ବହୁତ ଖରାପ, ହେଲେ ବହୁତ ଗୁଣେ ଭଲ, କାହିଁକିନା ସମସ୍ତଙ୍କର ସବୁ ଜିନିଷ ସକ୍ଷମ ନଥାଏ ଯେ ସମସ୍ତେ ଯାଇକି ମାର୍କେଟରୁ କି ସପିଂ ମଲ୍ରୁ କାହିଁ ବଜାରରୁ କିଣିକି ଆଣିବା ପାଇଁ। ହେଲେ ଅନଲାଇନ୍ ଗୋଟେ ଏମିତି ସୁବିଧା ଦେଉଛି ନା ମଣିଷଙ୍କୁ, ମାନେ ସମସ୍ତେ ନିଜ ବଜେଟ୍ ଅନୁଯାୟୀ ସମସ୍ତେ ସବୁ ଜିନିଷଟା କିଣିକି ପିନ୍ଧିପାରିବେ ଆଉ ନିଜେ ଚଏସ୍ କରି। ତ ସେଥିଲାଗି ମୋତେ ତ ବହୁତ ଭଲ ଲାଗେ। ତ ମୋ ମନ ପୁରା ଖୁସି ହେଇଗଲା। ତ ଚାଲନ୍ତୁ ଦେଖିବା, ରୋଷେଇ ଏପର୍ଯ୍ୟନ୍ତ ହେଇନି, କ'ଣ ହେବ କ'ଣ ନାହିଁ ଏପର୍ଯ୍ୟନ୍ତ ମୁଁ କିଛି ଭାବିନି ବି। ତ ଚାଲନ୍ତୁ ଫାଷ୍ଟ ଶାଢ଼ୀ ଚେଞ୍ଜ କରିଦେବା, କାହିଁକିନା ଶାଢ଼ୀ ପିନ୍ଧିକି ରୋଷେଇବାସ କରିବା ବିଲକୁଲ ବି ନୁହେଁ। ହଁ, କଟନ୍ ଲୁଗା ହେଇଥିଲେ ହୁଏତ କମ୍ଫର୍ଟେବଲ୍ ହେଇଥାନ୍ତା, ହେଲେ ଏଇ ପାଟ ଲୁଗା ପିନ୍ଧିକି ନୁହେଁ। ତାକୁ ଫାଷ୍ଟ ଚେଞ୍ଜ କରିବା, ତାପରେ ତ ରୋଷେଇବାସ ମୋର ସବୁ କିଛି ରେଡ଼ି। ତ ଟାଇମ୍ ଆସିକି 1:30 ଉପରେ ହେଇଗଲାଣି। ଯେହେତୁ ସାର୍ ନାହାନ୍ତି, ମୁଁ ଟିକେ ଖାମଖିଆଲିରେ ରୋଷେଇ କରୁଛି, କାହିଁକିନା ମୋତେ ଖାଇବାକୁ ଇଚ୍ଛା ହେଉନି ଆଉ ସାର୍ ତ ଏବେ ଆସିବେନି। ତ ସାର୍ଙ୍କୁ ଫୋନ୍ କରିଥିଲି, ସେ ତାଙ୍କର ବାହାରେ କ'ଣ ଖାଉଛନ୍ତି। ତ ମୁଁ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ବି ଖାଇବି, କାହିଁକି ନା 1:30 ଉପରେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କରିଛି କ'ଣ ନାହିଁ। ଏଇଠି ଦେଖିପାରୁଥିବେ ଅରୁଆ ଭାତ, କାହିଁକିନା ଟିକେ ଛୋଟ ଡିଶ୍ଟା, ଅଧିକ ଚାଉଳ ପଡ଼ିଲା, ସେଥିପାଇଁ ଟିକେ ଚାଉଳଟା ଏମିତି ଖାଉଛି, ହେଲେ ଠିକ୍ଠାକ୍ ଅଛି। ତାପରେ କୋବି ଆଳୁ କଷା, ଆଉ ଇଏ ନହେଲେ ଆଉ ହେବ? ଓଡ଼ିଆ ଘର ଆମେ, ଦଳାଦଳି ଟିକେ ନହେଲେ, ପାଗ ପାଣି ଟିକେ ନହେଲେ କ'ଣ ହେବ? ତ ଇଏ ଟିକେ ଟମାଟୋ, ବାଇଗଣ ଆଉ ପୋଟଳ ତ ଦଳାଦଳି କରିଦେବା, କାକୁଡ଼ି ବି ଅଛି। ତ ସାର୍ ତାଙ୍କର ଖାଇବା ପିଇବା ବି ଆରମ୍ଭ କରିସାରିଲେଣି। ତ ମୁଁ ଚାଲିଲି ମୋ ଖାଇବା ଖାଇବା ପାଇଁ, କାହିଁକିନା ଟାଇମ୍ ଆସିକି 1:30 ହେଇଗଲାଣି। ଆଉ ଅଧିକ ଟାଇମ୍ ହେଲେ ଇଚ୍ଛା ତ ନାହିଁ, ହେଲେ ବି ବାଧ୍ୟ ଖାଇବା ପାଇଁ, ଯାହା ବି ହଉ ଦୁଇଟା ଖାଇଦେବି। ତାପରେ ଦେଖିବା, ସାର୍ ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଲାଗି ରହିଥାନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଅରୁଆ ଭାତ ସାଇଡ଼୍ରେ ଟିକେ କଷା ଆଣିଛି, ଆଉ ଆହା, ଇଏ ତ ଜନ୍ନତ। ଆଉ କାକୁଡ଼ି, ବାଇଗଣ, ପୋଟଳ ଆଉ ଟମାଟୋ, କଞ୍ଚା ଲଙ୍କା ଦୁଇଟା, ରସୁଣ, ଲୁଣ। ତ ଚାଲନ୍ତୁ ଟିକେ ଦଳାଦଳି କରିଦେବା, ତାପରେ ଖାଇବା। ଯେଉଁ ବାସ୍ନା, ନାକ ଭିତର କ'ଣ ହେଇଗଲାଣି। ବାସ୍ନା ତ ପେଟ ପୁରିଯିବ, ଆଉ କ'ଣ ଅଛି। ଇଏ କନି ଜଇ ଭଳିଆ ଉପରେ ଚିକେନ୍ ଟଙ୍ଗେଇ ଦେଇକି ଭାତ ଖାଆନ୍ତି, ସେମିତି ମୁଁ ଏ ଦଳଟାକୁ ଉପରେ ଟଙ୍ଗେଇ ଦେମି ଆଉ ଭାତ ସବୁ ଦେଖି ଦେଖି ଖାଇଦେମି। ଆଜି ଭଳିଆ ଦିନ ନାଁ ଧରିବା କଥା ନୁହଁ, ପ୍ରଭୁ କ୍ଷମା କରିବ। ପୋଟଳ ମୋର ଏମିତି ଫାଳିକିଆ ଭଜା ବହୁତ ଫେଭରେଟ୍, ବହୁତ। ତ ହେଇଗଲା କାକୁଡ଼ି। ତ ଟେଷ୍ଟି ହେଇଛି। ପାଗ ପାଣି ତ ଟେଷ୍ଟି ହେବ, ସେଗୁଡ଼ାର କହିବାର କିଛି ନାହିଁ ଆଉ। ଚାଲ ଖାଇନେବା। ଖାଇନେବା ଏଥିପାଇଁ କାହିଁକିନା ସାର୍ ଥିଲେ ଜଣ ଗପି ଗପି ଭାତ ଖାଇଥିବୁ। ତ ସିଏ ଯେହେତୁ ନାହାନ୍ତି, ମୁଁ ଏକା ଅଛି, ତ ମୋବାଇଲ ନ ଦେଖିକି ମୁଁ ଖାଇପାରିବିନି। ତ ମୁଁ ଖାଇସାରୁଛି, ତାପରେ କଥାବାର୍ତ୍ତା ହେବା। ତ ସାର୍ଙ୍କର ମୋର ଟିକେ ମେଡ଼ିକାଲ ଯାଇଥିଲୁ, ମୋ ଦେହ ପୁରା ଖରାପ ହେଇଯାଇଛି। ତ ମେଡ଼ିକାଲରୁ ଆସିଲୁ, ତ କ'ଣ ଆଉ ଆଣିବି, ମୁଁ ଟିକେ ମୋ ପାଟିକି ଭଲ ଲାଗୁନି, ଯେଉଁଥିରେ ମୋମୋ ଆଣିଛି। ଆଉ ସାର୍ ତାଙ୍କର ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ଏଠି ମକା ଖାଉଛନ୍ତି କି ସେ ମୁହଁ ଯେଡ଼ିକି ଟିକେ ନୁହେଁ, ସେ ମକା ଟିକେ ଟିକେ। ଆଉ ମୋର ଏଠି ମୋମୋ, ଆଉ ମୋ ପାଇଁ ବି ମକା ଅଛି ଆ ଭିତରେ ପଶିଛି ମୋର। ମୁଁ ମୋମୋ ଖାଇସାରିଲା ପରେ ଖାଇବି। ସାର୍ ତାଙ୍କର ଏଠି ଖାଉଛନ୍ତି। ତ ଚାଲ ଫାଷ୍ଟ ମୋମୋ ଖାଇନେବା, ତାପରେ ଯାଇ ମକା ଖାଇବା।